ସରକାର ଆଦର୍ଶ ବିଦ୍ୟାଳୟର ନାରା ଡିମ୍ ଡିମ୍ ହୋଇ ପିଟୁଛନ୍ତି। ହେଲେ ଦେଖନ୍ତୁ, ଆମେ ଦେଖାଉଥିବା ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟର। ଟିକେ ଭଲ କରି ନଜର ପକାନ୍ତୁ 4 ବର୍ଷ ତଳେ ତିଆରି ହୋଇଥିବା ଏହି ସ୍କୁଲକୁ। ଏଠି ସ୍କୁଲ ଅଛି, ହେଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ନାହାନ୍ତି। ଏହି ଆଦର୍ଶ ବିଦ୍ୟାଳୟରେ ଦିନ ଦ୍ୱିପହରେ ମଦ୍ୟପଙ୍କ ଆସର ଜମୁଛି। ସତେ ଯେପରି ଏ ସ୍କୁଲ ଏବେ ଭୂତ କୋଠି ପାଲଟି ଯାଇଛି।
ଏଇ ଆଦର୍ଶ ସ୍କୁଲଟା ତ ବହୁତ ଦିନର ପ୍ରୋଜେକ୍ଟ। ବହୁ ଅବହେଳା, ଘନଘଟା, ଝଡ଼ଝଞ୍ଜା ଭିତରେ ବି ଏ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଆଜକୁ 4 ବର୍ଷ ହେଲା, ସେଠି ବିଧିବଦ୍ଧ ଭାବରେ କ୍ଲାସ୍ ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଜଳର ବ୍ୟବସ୍ଥା ନାହିଁ, ଆଉ ମେସ୍ ବି ନାହିଁ। ଆଉ ଯେଉଁ 2 ଜଣ ଲୋକ ରହୁଛନ୍ତି ରାତିରେ, ଦିନରେ ଜଣେ ଲୋକ ରହୁଛି ଜଗିବା ପାଇଁ, କିନ୍ତୁ ଜଣେ ବି ହାଣ୍ଡିଆବାଲା ରହୁଛି ଏଠି, ମଦ ହାଣ୍ଡିଆ ବିକ୍ରି ରହିକି ବିକ୍ରି କରୁଛି।
ଆପଣ ଦେଖୁଥିବେ, ସରକାରଙ୍କର ହଜାର ହଜାର କୋଟି ଟଙ୍କା ବିନିମୟରେ ଏଠି ଘର ଗୋଟେ ତିଆରି ହେଇଛି, ଆଦର୍ଶ ବିଦ୍ୟାଳୟ। ଏହା ପୂର୍ବରୁ ଆମର ବିଭି ହାଇସ୍କୁଲର ଏଇଟା ଖେଳ ପଡ଼ିଆ ଥିଲା। ଏଇ ଯେତେବେଳେ ଆଦର୍ଶ ସ୍କୁଲ ଇଏ କରାହେଲା, ଆଦର୍ଶ ସ୍କୁଲ ପାଇଁ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଗାଁ ଲୋକମାନେ ଏହାକୁ ବିରୋଧ କଲେ ଯେ ସ୍କୁଲର ବିଭି ହାଇସ୍କୁଲ ଖେଳ ପଡ଼ିଆଟା ମାନେ ଦଖଲ ହେଉଛି। କିନ୍ତୁ ତାପରେ ବୁଝିଲେ ଯେ ଆମ ଗାଁରେ ଗୋଟେ ଯେହେତୁ ସ୍କୁଲ ହେଉଛି ଆଦର୍ଶ ବିଦ୍ୟାଳୟ, ଆମ ଏଇ ପାଖଆଖ ଅଞ୍ଚଳର ପିଲାମାନେ ଏଠି ପାଠ ପଢ଼ିବେ, ଟିକେ ଖର୍ଚ୍ଚ ବି କମ୍ ହେବ, ମାଗଣାରେ ବି ପଢ଼ିବେ ଆଦର୍ଶ ବିଦ୍ୟାଳୟ।
ସେପଟେ ଉନ୍ନତମାନର ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଦ୍ୟାଳୟ ତିଆରି ହୋଇଛି। ହେଲେ ଏଠାକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବିଦ୍ୟୁତ୍ ବ୍ୟବସ୍ଥା ଓ ପାନୀୟ ଜଳ କଥା ନ କହିବା ଭଲ। ତୁରନ୍ତ ସ୍କୁଲରେ ଭିତ୍ତିଭୂମି ସଜାଡ଼ିବା ସହ ଶିକ୍ଷକ ନିଯୁକ୍ତି କରିବା ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ଏନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବାରୁ ସେ ମଦ ଆଖଡ଼ା ବନ୍ଦ କରିବା ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ନା, ଏ ବିଷୟରେ ତ ଆମେ ଅବଗତ ଆପଣଙ୍କଠାରୁ ଜାଣିଲୁ। ଏ ବିଷୟରେ ମୁଁ ବର୍ତ୍ତମାନ ମଧ୍ୟ କଥା ହେଇଛି। ଆମର ଯିଏ ଅଛନ୍ତି, DO ଅଛନ୍ତି ଏବଂ ଆମର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ଯେଉଁ ସବୁ ସମସ୍ୟା ଅଛି ତାହା ଆମ ନଜରକୁ ଆସିଛି। ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ସେ ସମସ୍ୟା ସମାଧାନ କରିବୁ। ପାଖାପାଖି ଗୋଟେ ବର୍ଷ କରୋନାରେ ଯେହେତୁ ସ୍କୁଲ ବନ୍ଦ ଥିଲା, କିଛି ସମସ୍ୟା ଥାଇପାରେ। ସେ ସମସ୍ୟାକୁ ଯେତେ ଶୀଘ୍ର ଆମେ ସୁଧାର ଆଣିବୁ ଏବଂ ପିଲାମାନେ ଯେମିତି ବିନା ବାଧାରେ ସ୍କୁଲରେ ପାଠ ପଢ଼ିପାରିବେ ଏବଂ ସୁରକ୍ଷାରେ ରହିବେ, ସେ ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ଅଛି।
ସରକାର ଆଦର୍ଶ ବିଦ୍ୟାଳୟ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ଏହି ଆଦର୍ଶ ବିଦ୍ୟାଳୟର ଅବସ୍ଥା ସୁଧୁରିବ କେବେ? ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।